Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମାଛରେ ରକ୍ତ ସଞ୍ଚାଳନ, ବେଙ୍ଗରେ ରକ୍ତ ସଞ୍ଚାଳନ, ରକ୍ତଚାପ, ରକ୍ତ କିଭଳି ଜମାଟ ବାନ୍ଧେ ଏ ବିଷୟରେ ଆମେ ବିସ୍ତୃତ କରି ଆଲୋଚନା କରିଥିଲେ। ତ ଆଜି ଆମେ ରକ୍ତ ବର୍ଗ ଓ ବ୍ଲଡ ଗ୍ରୁପ ବିଷୟରେ ଆଲୋଚନା କରିବା। ତ ଦେଖ, ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ। ତ ଦେଖ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ତ ରକ୍ତ ବର୍ଗ ହେଉଛନ୍ତି ଚାରି ପ୍ରକାର, ଚାରି ପ୍ରକାର ରକ୍ତ ବର୍ଗ ହେଲା କି। ତ ଦେଖ କ'ଣ କ'ଣ, ଗୋଟେ ହେଉଛି ଆମର ଏ ହେଲା କି, ବି, ତାପରେ ହେଉଛି ଏ ବି ଆଉ ଓ। ଏଇ ରକ୍ତ ବର୍ଗ ସାଧାରଣତଃ କ'ଣ ନା ଚାରି ପ୍ରକାରର ରକ୍ତ ବର୍ଗ ଥାଏ ମଣିଷ ଶରୀରରେ, ହେଲା କି, ଏ ବି, ଏ ବି ଆଉ ଓ। ବୁଝିହେଲା? ତ ଦେଖ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ତ ଏହି ତଥ୍ୟ କାର୍ଲ ଲାଣ୍ଡଷ୍ଟାଇନର ହେଲା କି ପ୍ରଥମେ ଆବିଷ୍କାର କରିଥିଲେ। ତ କିଏ ଆବିଷ୍କାର କରିଥିଲେ ନା ଏ ରକ୍ତବର୍ଗକୁ ନା କାର୍ଲ ଲାଣ୍ଡଷ୍ଟାଇନର ହେଲା କି। ସର୍ଟ କ୍ୱେଶ୍ଚନ ପଡ଼େ, ରକ୍ତବର୍ଗର ଜନକ କିଏ ବା କାର୍ଲ ଲ୍ୟାଣ୍ଡ କିଏ ରକ୍ତବର୍ଗକୁ ପ୍ରଥମେ ଆବିଷ୍କାର କରିଥିଲେ ନା କାର୍ଲ ଲାଣ୍ଡଷ୍ଟାଇନର ପ୍ରଥମେ ଆବିଷ୍କାର କରିଥିଲେ। ତ ଏଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତ ଦେଖ, ସେ ଦର୍ଶାଇଥିଲେ ଯେ କ'ଣ, ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାରେ ବାହ୍ୟ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ତ ଦେଖ, ଆମ ରକ୍ତରେ କେତେଟା ଟୋଟାଲ କଣିକା ଥାଏ ନା ଲୋହିତ ରକ୍ତ କଣିକା, ତାପରେ ଶ୍ଵେତ ରକ୍ତ କଣିକା। ଲୋହିତ ରକ୍ତ କଣିକା ଆମେ କହୁଛେ କ'ଣ RBC ହେଲା କି, ରେଡ୍ ବ୍ଲଡ କର୍ପସ, ଯୋଉଟାକୁ ଆମେ କହୁଛେ ଶ୍ଵେତ ରକ୍ତ କଣିକା, ସରି ଲୋହିତ ରକ୍ତ କଣିକା RBC। ତାପରେ ଆସିଲା ଆମର କ'ଣ ନା WBC ହେଲା କି, ଯୋଉଟାକୁ ଆମେ କହୁଛେ ଓଡ଼ିଆରେ କ'ଣ ନା ଶ୍ଵେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ କର୍ପସ। ତାପରେ ଆମେ କହୁଛେ କ'ଣ ନା ପ୍ଲେଟଲେଟ୍ସ ବା ପ୍ଲେଟଲେଟ୍ସ ହେଲା କି, ବା ସେଟାକୁ ଓଡ଼ିଆରେ ଆମେ କହୁଛେ କ'ଣ ନା ଅଣୁଚକ୍ରିକା, ଅଣୁଚକ୍ରିକା। ତ ଏଇ ଲୋହିତ ରକ୍ତ କଣିକାରେ ହେଲା କି କ'ଣ ଦେଖିଲେ ଯେ ନା କାର୍ଲ ଲ୍ୟାଣ୍ଡଷ୍ଟାଇନର ନା ଏ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍ ଅଛି ବୋଲି ସେ ଦର୍ଶାଇଥିଲେ। ତ ଏହି ପ୍ରୋଟିନକୁ ସେ ଏ କ୍ୟାପିଟାଲ ଏ ଓ ବି ନାମରେ କ'ଣ କଲେ ନା ନାମିତ କଲେ। ତ ଲୋହିତ ରକ୍ତ କଣିକା ମାନେ କ'ଣ RBC, red blood corpus ଆବରଣରେ ଥିବା ଏହି ପ୍ରୋଟିନକୁ ସେ କ'ଣ କଲେ ନା ଆଣ୍ଟିଜେନ୍ ବୋଲି କହିଲେ। ବୁଝିହେଲା କି ନାହିଁ? ତ ଦେଖ, କାର୍ଲ ଲ୍ୟାଣ୍ଡଷ୍ଟାଇନର କ'ଣ କଲେ ନା ସେ ଦର୍ଶେଇଲେ ଯେ RBC ର ହେଲା କି ଲୋହିତ ରକ୍ତ କଣିକା ବା RBC ରେ ଥିବା କ'ଣ ନା ତାର ବାହ୍ୟ ଆବରଣରେ ରହିଛି ଗୋଟେ ବିଶେଷ ପ୍ରୋଟିନ୍। ତ ସେ ବିଶେଷ ପ୍ରୋଟିନକୁ ଏ ଆଉ କ୍ୟାପିଟାଲ ଏ ଆଉ ବି ଭାବରେ ନାମିତ କଲେ। ତ ସେ ଲୋହିତ ରକ୍ତ କଣିକାର ଆବରଣରେ ହେଲା ଗୋଟେ ପ୍ରୋଟିନ୍ ରହୁଛି, ସେ ଲକ୍ଷ୍ୟ କଲେ। ସେ ପ୍ରୋଟିନକୁ ସେ କ'ଣ ନାଁ ଦେଲେ ନା ଆଣ୍ଟିଜେନ୍ ବୋଲି ନାଁ ଦେଲେ। ବୁଝିହେଲା କି ନାହିଁ? ତ ଦେଖ, ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍ ଯାହାକୁ ଆଣ୍ଟିବଡି କୁହାଗଲା। ତ ପ୍ଲାଜମା ମାନେ କ'ଣ? ପ୍ଲାଜମା ହେଉଛି କ'ଣ ନା ରକ୍ତର ଯୋଉ ମାଟ୍ରିକ୍ସଟାକୁ ଆମେ କହୁଛେ ତାକୁ ପ୍ଲାଜମା କହୁଛେ। ରକ୍ତର ମାଟ୍ରିକ୍ସକୁ ଆମେ କହୁଛେ କ'ଣ ନା ପ୍ଲାଜମା। ପୁଣି RBC ରେ ଦେଖିଲେ କ'ଣ ଦିଟା ତାର ବାହ୍ୟ ଆବରଣରେ ଗୋଟେ ପ୍ରୋଟିନ୍ ରହୁଛି, ତାକୁ ଆଣ୍ଟିଜେନ୍ ନାଁ ଦେଲେ, ହେଲା କି, ଯୋଉ ଆଣ୍ଟିଜେନ୍ ଆମେ ସେ ପ୍ରୋଟିନ୍ଟା କ'ଣ ଏ ଆଉ ବି ଭାବରେ ନାମିତ କଲେ। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ପ୍ଲାଜମାରେ ସେହିପରି ଦୁଇଟା ପ୍ରୋଟିନ୍ ଅଛି, ଦୁଇଟି ପ୍ରୋଟିନ୍ ହେଲା କି। ସେ ଦୁଇଟି ପ୍ରୋଟିନ୍ ହେଉଛି କ'ଣ ନା ଆମର ସ୍ମଲ୍ ଏ ସ୍ମଲ୍ ବି। ବୁଝିହେଲା କି? ଦୁଇଟା ପ୍ରୋଟିନ୍ର ନାଁ କ'ଣ ଦେଲେ ନା ସ୍ମଲ୍ ଏ ସ୍ମଲ୍ ବି, ଯାହାକୁ କ'ଣ କହିଲେ ନା ଆଣ୍ଟିବଡି ବୋଲି କହିଲେ, ହେଲା କି। ତ ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ସେହିପରି ଦୁଇଟି ପ୍ରୋଟିନ୍ ରହିଛି, ସେଇଟାକୁ କହିଲେ ଆମର ଆଣ୍ଟିବଡି। ତ ଦେଖ, ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ତ ଦେଖ, ଆମର ଯଦି ମୁଁ ନେବି ଧର ଆଣ୍ଟିଜେନ୍ ଏ ହେଲା କି, ସିଏ କ'ଣ ଆଣ୍ଟିଜେନ୍ ଏଟା ସିଏ ବି ନାମକ ଆଣ୍ଟିବଡିକୁ ଚିହ୍ନିବ। ଠିକ ସେହିପରି ଦେଖ, ଆମେ ଯଦି ଆଣ୍ଟିଜେନ୍ ଏ ଦେଖ, ଆଣ୍ଟିଜେନ୍ ଏ ସିଏ କ'ଣ କରିବ ନା ସ୍ମଲ୍ ବି, ସେ ଆମର ଦିଟା ଆଣ୍ଟିବଡି, ଗୋଟେ ହେଉଛି ସ୍ମଲ୍ ଏ ସ୍ମଲ୍ ବି। ଠିକ ସେହିପରି ଏ କ୍ୟାପିଟାଲ ଏ କ୍ୟାପିଟାଲ ବି, ଇଏ କ'ଣ ହେଉଛି? ଇଏ ଆଣ୍ଟିଜେନ୍, ଇଏ ଆଣ୍ଟିଜେନ୍। ଠିକ ସେହିପରି ଆଣ୍ଟିଜେନ୍ ଆଉ ସ୍ମଲ୍ ଏ ସ୍ମଲ୍ ବି ହେଉଛି କ'ଣ ନା ସିଏ ହେଉଛି ଆଣ୍ଟିବଡି। ତା ମାନେ ଏ ଆଣ୍ଟିଜେନ୍ ସିଏ ଚିହ୍ନିବ କାହାକୁ ନା ବି ନାମକ ଆଣ୍ଟିବଡିକୁ ଚିହ୍ନିବ, ବି ନାମକ ଆଣ୍ଟିବଡିକୁ ଚିହ୍ନିବ, ଆଣ୍ଟିବଡିକୁ ସେ ଚିହ୍ନିବ। ବୁଝିହେଲା କି ନାହିଁ? ତ ଆମର ଆଣ୍ଟିବଡି ରହିଲା କେତେ ନା ଦିଟା, ସ୍ମଲ୍ ଏ ସ୍ମଲ୍ ବି, ଆଉ ଆଣ୍ଟିଜେନ୍ ରହିଲା କ'ଣ ନା ଦିଟା କ୍ୟାପିଟାଲ ଏ କ୍ୟାପିଟାଲ ବି।
ତେଣୁ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ବିଷୟ ତ ହେଲା ନା କ'ଣ, ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନିପାରେ। ତ ଗୋଟେ ସାରଣୀ ଅଛି, ସେ ସାରଣୀ ଦେଖ, ସେ ସାରଣୀ ତୁମେ ଜାଣିପାରିବ, ହେଲା କି? ତାପରେ ଦେଖ ଅଛି କ'ଣ ନା ABO ରକ୍ତ ଗ୍ରୁପ। ତ ଦେଖ, ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମଣିଷର ଚାରିଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି, ହେଲା କି? ଲୋହିତ ରକ୍ତ କଣିକା RBC ଏବଂ RBCର ଆବରଣରେ ଥିବା, ମାନେ RBCର ଆବରଣ ଗୋଟେ, ମାନେ ଲୋହିତ ରକ୍ତ କଣା ବାହ୍ୟ ଆବରଣ ଗୋଟେ ପ୍ରୋଟିନ୍ ରହିଛି, ହେଲା କି? ସେଇଟାକୁ ଆମେ କ'ଣ କହିଲେ? କାଲାନ୍ସ ଆଣ୍ଟିଜେନ୍ ବୋଲି କହିଲେ କି ନାହିଁ? ତ ଲୋହିତ ରକ୍ତ କଣିକାର ଆବରଣରେ ଥିବା ଯାକୁ ଆମେ କହୁଛେ ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡି, ହେଲା କି, ତ ଉପସ୍ଥିତିର ଉପରେ ନିର୍ଭର କରି ମଣିଷର ଚାରୋଟି ମୁଖ୍ୟ ରକ୍ତ ବର୍ଗ କ'ଣ ହେଇଛି? ନିରୂପିତ ହୋଇଛି। ସେ ବର୍ଗ ଗୁଡ଼ିକ କ'ଣ ନା ଏ, ବି, AB ଆଉ ଓ, ହେଲା? Capital A, capital B, capital AB ଆଉ ଓ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛି। ଦେଖ, ଏଇ ମୋର ଏଇ ଚାରିଟାକୁ ଦେଖ। ତ ଇଏ ହେଉଛି ରକ୍ତବର୍ଗ। ତ ଦେଖ, ରକ୍ତବର୍ଗ ଏ, ହେଲା କି? ରକ୍ତ ଯଦି ଏ ଯାହାର ଥିବ, ତାର ଆଣ୍ଟିଜେନ୍ କ'ଣ? ଆଣ୍ଟିଜେନ୍ ମାନେ କ'ଣ? ସେ ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନଟାକୁ ଆମେ କହୁଛେ ଆଣ୍ଟିଜେନ୍। ତ ଯଦି ଆଣ୍ଟିଜେନ୍ ଏ ଥିବ, ତାର ରକ୍ତବର୍ଗ କ'ଣ? ଏ ରକ୍ତବର୍ଗର ତାର ଲୋହିତ ମାନେ ଆଣ୍ଟିଜେନ୍ କ'ଣ? କ୍ୟାପିଟାଲ ଏ। ତ ସିଏ ଆଣ୍ଟିବଡି ପ୍ଲାଜମାରେ ଥିବା ପ୍ରୋଟିନ୍ କ'ଣ ହେବ? ବି। ବିଟାକୁ ଆମେ କହୁଛେ ଏଣ୍ଟି ବି, ହେଲା କି? ଏଣ୍ଟି ବି, ବୁଝିହେଲା କି ନାହିଁ? କ୍ୟାପିଟାଲ ବି, ଆଣ୍ଟିବଡି ବି। ଇଏ ହେଉଛି, ତାକୁ ଲେଖୁଛେ କ'ଣ? ସ୍ମଲ୍ ବି। ତ ଆମର ରକ୍ତବର୍ଗ ଏ ର ଆଣ୍ଟିବଡି କିଏ ନା ସ୍ମଲ୍ ବି, ହେଲା କି? ସେଥିରେ ଥିବା ଆଣ୍ଟିଜେନ୍ କ'ଣ ନା କ୍ୟାପିଟାଲ ଏ, ହେଲା କି? ତ ଯାହାର ରକ୍ତବର୍ଗ ଏ ଅଛି, ତ ତାର ଆଣ୍ଟିବଡି କ'ଣ ହେବ? ସ୍ମଲ୍ ବି, ବୁଝିହେଲା କି ନାହିଁ? ଠିକ ସେହିପରି ତାର ଆମର ଆଣ୍ଟିଜେନ୍ କ'ଣ ହେବ? କ୍ୟାପିଟାଲ ଏ। ତ ଆଉ ସିଏ କେଉଁ ବର୍ଗକୁ ରକ୍ତଦାନ କରିପାରିବ ନା ତାର ଏ ବର୍ଗକୁ ରକ୍ତଦାନ କରିପାରିବ, ଏ ବର୍ଗକୁ ଏବଂ ଏ ବି କୁ ଦେଇପାରିବ। ଏ ଆଉ ଏ ବି କୁ ସିଏ ରକ୍ତଦାନ କରିପାରିବ। କିଏ? ଏ ରକ୍ତ ବର୍ଗର ଶ୍ରେଣୀର, ହେଲା କି? ଏ ରକ୍ତ ବର୍ଗ ଯାହା ଥିବ, ସିଏ ତାର ବଡି ଆଣ୍ଟିବଡି କ'ଣ ନା ସ୍ମଲ୍ ବି, ବୁଝିହେଲା କି ନା? ଆଉ ଆଣ୍ଟିଜେନ୍ କ'ଣ? କ୍ୟାପିଟାଲ ଏ। ଆଉ ସେ କେଉଁ ବର୍ଗକୁ ରକ୍ତଦାନ କରିପାରିବ ନା ଯାହାର ଏ ଥିବ ଆଉ ଏ ବି ଥିବା ବ୍ୟକ୍ତିକୁ ସେ ରକ୍ତଦାନ କରିପାରିବ। ଠିକ ସେହିପରି ରକ୍ତ ବି ରକ୍ତ ବି ବ୍ଲଡ ଗ୍ରୁପ ବାଲା, ହେଲା କି? ତାର ଆଣ୍ଟିଜେନ୍ କ'ଣ ନା ତାର ଆଣ୍ଟିଜେନ୍ ହେଉଛି ବି, ହେଲା କି? ତାର ଆଣ୍ଟିବଡି କ'ଣ ନା ଆଣ୍ଟିବଡି ହେଉଛି ସ୍ମଲ୍ ଏ, ହେଲା କି? ସେଟାକୁ ଆମେ ଇଂଲିଶ କହୁଛେ ଏଣ୍ଟି ଏ, ହେଲା କି? ତ ବି ଆଣ୍ଟିଜେନ୍ର ଆଣ୍ଟିବଡି ହେଉଛି ଏ ଏବଂ ବି ଆଣ୍ଟିଜେନ୍ର ରକ୍ତବର୍ଗ ହେଉଛି ବି। ତ ସେ କେଉଁ ବର୍ଗକୁ ରକ୍ତଦାନ କରିପାରିବ ନା ସେ ବି ବାଲାକୁ ଦେଇପାରିବ ଏବଂ ଏ ବି ବାଲାକୁ ଦେଇପାରିବ, ବୁଝିହେଲା? ଦେଖ, ଉଭୟରେ ଏ ବି ଅଛି, ତା ମାନେ ଏ ବିଟା ହେଉଛି କ'ଣ? ସେ ସବୁ ଲୋକ ସର୍ବଜନ ଗ୍ରହୀତା, ମାନେ କ'ଣ? ସେ ସବୁ ଲୋକଠୁ ସିଏ କ'ଣ ହବ? ଗ୍ରହଣ କରିପାରିବ ଏ ବି ବାଲା, ହେଲା କି? ତ ଦେଖ, ଏ ବି ରକ୍ତ ଗ୍ରୁପ ବାଲା, ହେଲା କି? ତାର ଆଣ୍ଟିଜେନ୍ କ'ଣ ନା ଉଭୟ ଆଣ୍ଟିଜେନ୍ ଏ ବି ଅଛି ଆଉ ବି ବି ଅଛି, ହେଲା କି? ସେ ତାର ଆଣ୍ଟିବଡି ତାର ନାହିଁ, ଏ ବି ରକ୍ତବର୍ଗର ଆଣ୍ଟିବଡି ନାହିଁ, କିନ୍ତୁ ତାର ଆଣ୍ଟିଜେନ୍ ଏ ଅଛି ଆଉ ବି ବି ଅଛି, ହେଲା କି? ସେ ସର୍ବଜନ ଗ୍ରହୀତା, ଅର୍ଥାତ୍ କ'ଣ ନା ସେ ସମସ୍ତଙ୍କ ଠାରୁ ରକ୍ତଟା ଗ୍ରହଣ କରିପାରିବ। ସେ କେବଳ ଏ ବି, କିନ୍ତୁ ଦେବ କାହାକୁ ନା ସେ ଏ ବି ବର୍ଗକୁ ହିଁ ଦେଇପାରିବ, କିନ୍ତୁ ସେ ସବୁ ଲୋକଠୁ ଏ ବି ନେଇପାରିବ। ତ ସର୍ଟ କ୍ୱେଶ୍ଚନ ପଡ଼େ ନା କେଉଁ ରକ୍ତବର୍ଗ ସମସ୍ତଙ୍କଠୁ ରକ୍ତ ଗ୍ରହଣ କରିପାରେ ନା ଏ ବି ରକ୍ତବର୍ଗ ସେ ସମସ୍ତଙ୍କଠୁ ରକ୍ତ ଗ୍ରହଣ କରିପାରେ, ବୁଝିହେଲା କି ନାହିଁ? କିନ୍ତୁ ସେ ଏ ବି କେବଳ ସେ ଏ ବି ବାଲାକୁ ଦେଇପାରିବ, କିନ୍ତୁ ନେବ ସେ ସମସ୍ତଙ୍କଠୁ ନେବ, ବୁଝିହେଲା କି ନାହିଁ? ତାପରେ ଦେଖ, ଓ ରକ୍ତ ଗ୍ରୁପ, ଓ ବ୍ଲଡ ଗ୍ରୁପ ବାଲା ସିଏ କ'ଣ କହିବ ନା ତାର ଆଣ୍ଟିବଡି କ'ଣ ନା ତାର ଆଣ୍ଟିଜେନ୍ ନାହିଁ। ଓ ରକ୍ତ ଗ୍ରୁପର ଆଣ୍ଟିଜେନ୍ କ'ଣ ନାହିଁ, କିନ୍ତୁ ତାର ଆଣ୍ଟିବଡି କ'ଣ ନା ସ୍ମଲ୍ ଏ ହେଉଛି ଆଣ୍ଟିବଡି ଏବଂ ସ୍ମଲ୍ ବି ହେଉଛି ଆଣ୍ଟିବଡି, ବୁଝିହେଲା କି ନାହିଁ? ଓ ରକ୍ତ ଗ୍ରୁପର ହେଉଛି ଉଭୟ ଏ ଏବଂ ବି, ସ୍ମଲ୍ ଏ ସ୍ମଲ୍ ବି ହେଉଛି ତାର ଆଣ୍ଟିବଡି, ବୁଝିହେଲା କି ନାହିଁ? ତ ଦେଖ, ଇଏ ସର୍ବଜନଦାତା, ସେ ସମସ୍ତ ଓ ବ୍ଲଡ ଗ୍ରୁପ ସେ ସବୁ ଲୋକକୁ ରକ୍ତ କ'ଣ ହବ? ଦେଇପାରିବ, ସମସ୍ତଙ୍କୁ ରକ୍ତ ଦେଇପାରିବ, ମାତ୍ର କେବଳ ଓ ବର୍ଗରୁ ସେ ରକ୍ତ ଗ୍ରହଣ କରିପାରିବ। ତ ଦେଖ, ଏଇଠି ଲେଖିଦେଇଛି ଆଣ୍ଟିଜେନ୍ ଏ ଓ ବି ଭାବେ, ହେଲା କି? ଆଣ୍ଟିବଡି ସ୍ମଲ୍ ଏ ସ୍ମଲ୍ ଭାବେ ସୂଚିତ, ଯୋଉଟା ମୁଁ କହିଲି ଫାର୍ଷ୍ଟ ଆଣ୍ଟିଜେନ୍ ହେଉଛି ଦୁଇଟା ଆଣ୍ଟି, ଗୋଟେ ହେଉଛି କ୍ୟାପିଟାଲ ଏ କ୍ୟାପିଟାଲ ବି ଏବଂ ଆଣ୍ଟିବଡିଟା ହେଉଛି ସ୍ମଲ୍ ଏ ସ୍ମଲ୍ ବି, ହେଲା କି? ତାପରେ ଦେଖ ଅଛି RH ରକ୍ତବର୍ଗ, ହେଲା କି? RH ରକ୍ତବର୍ଗ। ତ ଦେଖ, ଏଇ RH ରକ୍ତବର୍ଗ ଯୋଉଟାକୁ ଆମେ କହୁଛେ, ସିଏ କ'ଣ ହେଉଛି ନା ଦେଖ, କାର୍ଲ ଲାଣ୍ଡଷ୍ଟାଇନର ତାପରେ ବିଭିନ୍ନ ସ୍ତନପାୟୀ ପ୍ରାଣୀଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଜାଣନ୍ତି। ପ୍ରଥମତଃ ସେ ଗବେଷଣା ଜଣେଇକରି ଏ ବି, AB ଓ ରକ୍ତ ଗ୍ରୁପ, ସେ ବାହାର କଲେ। ତାପରେ କ'ଣ କଲେ ନା ସେ ସ୍ତନପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ କ'ଣ କଲେ? ସେ ଗବେଷଣା ଚଳାଇଲେ। ସେ ପାତି ମାଙ୍କଡ଼, ଯୋଉଟାକୁ ଆମେ କହୁଛେ କ'ଣ ରେସସ୍ ମଙ୍କି, ହେଲା କି, ରେସସ୍ ମଙ୍କି ର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ସେ ଦେଖିଲେ। ତ ସେ ପାତି ମାଙ୍କଡ଼ର ଲୋହିତ ରକ୍ତ କଣିକା ଆରବିସିର ବାହ୍ୟ ଆବରଣରେ ଗୋଟେ ଏକ ପ୍ରୋଟିନ୍ ଥିବାର ଦେଖିଲେ। ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ଟା ସେ କ'ଣ ନା ଥିବାର ଦେଖିଲେ। ଏହି ଆଣ୍ଟିଜେନ୍କୁ ସିଏ କ'ଣ କଲେ ଲାଷ୍ଟରେ ନା ଯେହେତୁ ସିଏ ରାସସ୍ ମଙ୍କିରୁ ସେ ଦେଖିଲେ, ତେଣୁ ସିଏ RH antigen ଭାବରେ ସେଟାକୁ ନାମିତ କଲେ। ବୁଝିହେଲା କି ନାହିଁ? ତାପରେ ସେ ନାମିତ କଲେ। ପରେ ସେହି RH antigen କିଛି ମଣିଷଙ୍କ ଠାରେ ମଧ୍ୟ ଥିବାର ସେ ଆବିଷ୍କାର କରିଥିଲେ। ତ RH antigen ରହିଥିବା ମଣିଷମାନଙ୍କୁ ସେ RH positive, ହେଲା କି, ଓ RH antigen ନଥିବା ମଣିଷମାନଙ୍କୁ ସେ RH negative ଭାବରେ ସେ ବର୍ଗୀକରଣ କଲେ। ବୁଝିହେଲା କି ନାହିଁ? ତ ସେ ଦେଖିଲେ କ'ଣ ନା ସେ ସ୍ତନପାୟୀ ପ୍ରାଣୀଙ୍କ ରକ୍ତବର୍ଗ ଜାଣିବା ପାଇଁ ସେ ଅଧିକ ଗବେଷଣା ଚଳାଇଲେ। ତ ସେ ଦେଖିଲେ ଯେ ଗୋଟେ ପାତି ମାଙ୍କଡ଼ର କ'ଣ ନା ଲୋହିତ କଣିକାର ବାହ୍ୟ ଆବରଣ ଗୋଟେ ପ୍ରୋଟିନ୍ ରହିଛି, ହେଲା କି, ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ରହିଛି। ତ ସେଇ ଆଣ୍ଟିଜେନ୍ ପ୍ରୋଟିନ୍ଟାକୁ ମାନେ ଦେଖିଲେ, ତ ସେଇଟାକୁ କ'ଣ ସେ ଗୋଟେ ଆଣ୍ଟିଜେନ୍ ସେଟା, ତ ସେଇ ଆଣ୍ଟିଜେନ୍କୁ ସେ RH antigen ଭାବରେ ନାମିତ କଲେ। ଯେହେତୁ ସେ ପାତି ମାଙ୍କଡ଼ ମାନେ ରାସସ୍ ମଙ୍କି, ତେଣୁ ସେ RH antigen ଦେଲେ। ତାପରେ ସେଇ RH antigen ଦେଖିଲେ ଯେ କିଛି ମଣିଷମାନଙ୍କଠାରେ ମଧ୍ୟ ସେ ଥିବାର ଆବିଷ୍କାର କଲେ। ତ RH antigen ରହିଥିବା ମଣିଷମାନଙ୍କୁ ସେ RH positive ଦେଲେ ଭାବରେ ବର୍ଗୀକରଣ କଲେ ଏବଂ RH antigen ନଥିବା ମଣିଷମାନଙ୍କୁ ସେ RH negative ଭାବରେ ସେ ବର୍ଗୀକରଣ କଲେ। ତ RH negative ରକ୍ତବର୍ଗର ମଣିଷକୁ ଯଦି ଆମେ RH positive ଥିବା ରକ୍ତ ସଞ୍ଚରଣ କରାଯିବ, ତେବେ ବେଳେବେଳେ କ'ଣ ନା ଗୁରୁତର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ RH minus, ଯୋଉଟା କହୁଛେ RH negative ବ୍ୟକ୍ତିର ମୃତ୍ୟୁ ହୋଇଯିବ। ତ ଦେଖ, ଧର ଆମର କ'ଣ RH positive ଲକ୍ଷ୍ୟ କଲେ, ଆଉ କ'ଣ ରହିଲେ ନା RH negative ସେ ଲକ୍ଷ୍ୟ କଲେ। RH negative, ହେଲା କି, RH negative ଯଦି ଦେଖ, ଏଇ RH positive, RH negative ମାନେ ଯାହାଙ୍କ ପାଖରେ, ହେଲା କି, ଯେଉଁ ମଣିଷଙ୍କ ପାଖରେ RH ମାନେ ପ୍ଲସ୍ ରହିଲା, ମାନେ RH ଟା ଥିଲା, ହେଲା କି, RH antigen, RH positive ମାନେ କ'ଣ? ଯାହାର ପାଖରେ RH antigen ରହିଲା, RH antigen, RH antigen ରହିଲେ ତାକୁ କହିଲା କ'ଣ ନା RH positive, RH positive. ବୁଝିହେଲା କି ନାହିଁ? ଯାହା ପାଖରେ ଧର RH ନାହିଁ ଆଣ୍ଟିଜେନ୍, ତାକୁ RH negative ଦିଆଗଲା। ତ ଦେଖ, ଏଇ RH positive, ହେଲା କି, RH positive ଆଉ RH negative. ତ ଦେଖ, ଯଦି ମନେକର ଏଇ RH positive ବାଲା, ହେଲା କି, RH ମାନେ ପଜିଟିଭ ଯାହାର ଥିବ, ତ ଯଦି RH positive ଥିବା ରକ୍ତ ଯଦି ମନେକର ଏଇ RH positive ପାଖକୁ ଆମେ RH negative ଦେଇଦେବା, ହେଲେ ଏଇ RH ପଜିଟିଭଟା କ'ଣ ହେବ? ମରିଯିବ। ବୁଝି ଲୋକଟା, ବ୍ୟକ୍ତିଟା କ'ଣ ହେବ? ମୃତ୍ୟୁ ମୁଖରେ ପଡ଼ିଯିବ। ତେଣୁ କ'ଣ କରିବ ନା ଦେବା ଆଗରୁ ସେ କ'ଣ କଲେ ନା ସେ ତାର ରକ୍ତବର୍ଗଟା ଜାଣିଥିବା ଦରକାର, ତା ପାଖରେ RH positive ଅଛି କି ନାହିଁ। ଯଦି RH positive ନାହିଁ, ତାକୁ ଯଦି ଆମେ RH positive ଦେଇଦେବା, ତ କ'ଣ ହେବ? RH negative ବାଲାଟା ମରିଯିବ। ଧର RH negative ଅଛି, ଆମେ ବ୍ଲଡ ଗ୍ରୁପଟା ଚେକ୍ କରିବା ନାହିଁ, ତାକୁ ଆମେ RH positive ଦେଇଦେବା। ବୁଝିହେଲା କି? RH negative ମାନେ RH antigen ତା ପାଖରେ ନାହିଁ, ତାମାନେ ସିଏ RH negative କି ନାହିଁ? RH antigen ନାହିଁ ମାନେ ସେ RH negative. ତ RH negative ଅଛି, ତାକୁ ଯଦି ଆମେ RH positive ଦେଇଦେବା, ହେଲା କି, RH antigen ଦେଇଦେବା, ତାମାନେ କ'ଣ ଏଇ RH negative ବାଲା ସେ ମରିଯିବ କି ନାହିଁ? ସେ ମୃତ୍ୟୁ ମୁଖରେ ପଡ଼ିବ। ତ ସେଠି ଲେଖା ହେଇଛି ଦେଖ, RH ରକ୍ତବର୍ଗର ମଣିଷକୁ ଯଦି ଆମେ RH plus ମାନେ RH negative ରକ୍ତବର୍ଗ ଯଦି ଆମେ RH positive ଥିବା ରକ୍ତ ସଞ୍ଚରଣ କରିଦେବା, ତାହେଲେ କ'ଣ ହେବ? ଗୁରୁତର ସମସ୍ୟା ସହିତ RH negative ମଣିଷଟା କ'ଣ ହେବ? ବ୍ୟକ୍ତିଟା ସେ ମରିଯିବ, ମୃତ୍ୟୁ ମୁଖରେ ପଡ଼ିଯିବ। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର ଆମେ କ'ଣ କରିବା ନା AB ରକ୍ତବର୍ଗ ସହିତ RH ରକ୍ତବର୍ଗ ବିଷୟ ଜାଣିବା ଦରକାର। ଯେ ଆମେ AB blood group ଗୁଡ଼ାକ ଆମେ ଜାଣିବା ଦରକାର, ହେଲା କି, କାହା ମାନେ ଏ ଅଛି କି ବି ଅଛି କି AB ଅଛି କି ତାର ଓ ପଜିଟିଭ ଅଛି, ହେଲା କି, ଓ ନେଗେଟିଭ ଅଛି, ଏସବୁ ଆମେ ଜାଣିବା ଦରକାର। ସେ ତେଣୁ ଆମେ କ'ଣ ହବ, ସେ ରକ୍ତବର୍ଗ ବିଷୟରେ ରକ୍ତଟା ଆମେ ଟେଷ୍ଟ କରିବା ଦରକାର, ତା ପାଖରେ କ'ଣ ରକ୍ତ ଅଛି। ଠିକ୍ ସେହିପରି RH ତାର ପାଖରେ ଅଛି କି ନାହିଁ, RH positive ଅଛି କି ସେ RH negative ଅଛି। RH positive ମାନେ କ'ଣ? RH antigen ତା ପାଖରେ ଅଛି କି ନାହିଁ। ଯଦି RH antigen ଅଛି, ତେବେ ତାକୁ ଆମେ RH ଆଣ୍ଟିଜେନରୁ ଆମେ କ'ଣ ହବା, ତାକୁ ବ୍ଲଡ ଦେବା, ତେବେ ସେ ବଞ୍ଚିବ। ଯଦି RH antigen ନଥିବ, ତାକୁ ଆମେ RH antigen ଦେଇଦେବା, ତ ସିଏ କ'ଣ ହବ? ସେ ବ୍ୟକ୍ତିଟା ମୃତ୍ୟୁ ହେଇଯିବ। ତେଣୁ ଏ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ବିଷୟରେ କ'ଣ ହବ, ବିଷୟ ଜାଣିବା ଦରକାର। ତେଣୁ ଆମେ ବ୍ଲଡ ଗ୍ରୁପ ଦେବା ଆଗରୁ କ'ଣ ସେଟା ଆମେ ପରୀକ୍ଷା ନିରୀକ୍ଷା କରିକି ଦେବା, ତାକୁ କେଉଁ ବ୍ଲଡ ଗ୍ରୁପଟା ତାର ଅଛି, ତ କେଉଁ ବ୍ଲଡ ଗ୍ରୁପଟା ତାକୁ ଦରକାର। ବୁଝିହେଲା କି ନାହିଁ? ଆଉ ଜାଣିଲେ କ'ଣ ନା ଆମର ଓଟା ହେଉଛି କ'ଣ ନା ସେ ସମସ୍ତଙ୍କୁ ଓ ବ୍ଲଡ ଗ୍ରୁପଟା ସେ ଦେଇପାରିବ, ଓ ବ୍ଲଡ ଗ୍ରୁପ। ଆଉ AB ହେଉଛି କ'ଣ, ସେ ସମସ୍ତଙ୍କ ଠାରୁ ବ୍ଲଡ କ'ଣ ହେବ ନା ଗ୍ରହଣ କରିପାରିବ। ବୁଝିହେଲା? କିନ୍ତୁ ସେ ଦେବ କାହାକୁ ନା ସେ ତାର ଏବି ବାଲାକୁ ଦେଇପାରିବ, କିନ୍ତୁ ଗ୍ରହଣ କରିପାରିବ ସବୁଠି। କିନ୍ତୁ ଆମର ଓ ବାଲା କ'ଣ ନା ସେ ସବୁ ଲୋକକୁ କ'ଣ ହବ, ସେ ଦେଇପାରିବ, କିନ୍ତୁ ଗ୍ରହଣ କରିପାରିବ କେବଳ ଓ ବ୍ଲଡ ଗ୍ରୁପ ଓ ଥିବା ଓ ବ୍ଲଡ ଗ୍ରୁପ ଥିବା ବାଲାକୁ। ବୁଝିହେଲା କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନାବଳୀଟା ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଏ ଭିଡ଼ିଓକୁ ବୁଝିପାରିଥିବେ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ ଯେଉଁମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ନୋଟିଫିକେସନ୍ ପଳେଇବ। Thank you.